ପୁରା ଗାଡ଼ିରେ ପୁରା ଶୋଇ ପଡ଼ିଛୁ। ଆମମାନେ ଇଷ୍ଟକୋଷ୍ଟ ଗାଡ଼ିକୁ ଇନ୍ତଜାର କରୁଛୁ, କେତେବେଳେ ଆସିବ। କେତେ ଗରମ ଲାଗୁଛି ରେ ବାବା! ଆସ୍ତେ ଆସ୍ତେ ତ ପୁରା ଝାଳ। ଆମମାନଙ୍କ ଟ୍ରେନ୍ ବର୍ତ୍ତମାନ ଆସିଗଲାଣି। ଆମ ଚଢ଼ିବା B5ରେ।
ବାବୁ, ରହ କହିବି। ପ୍ରାୟ ଓଡ଼ିଶା ସମ୍ପର୍କ କ୍ରାନ୍ତି ଫାଷ୍ଟ ଗାଡ଼ି ସେଇଟା। ରାତିରେ ନା ପୁରୁଷୋତ୍ତମ? ଭଦ୍ରକ ଲୋକାଲ। କୋଉଟା? ହଁ, ଏ ଟ୍ରେନ୍ ଗାଡ଼ି ବାବୁନୁ ଦେଖିଦେଲା। ତୋ ପାଇଁ ରଖିବେ। ତୁ ସେଇଥିରେ ଯିବୁ କି ନା ସେଇଥିରେ ଯିବୁ? ରାଇଟ୍ରେ ଯିବୁ? କୋଉଠି ଯିବୁ? ଏଇଥିରେ ତୁ ଓହ୍ଲେଇ ପଡ଼େ, ତେବେ ଓହ୍ଲେଇ ପଡ଼ିବୁ ନାଇଁ ତ? ଏଇଥିରେ ପଳେଇବା ଜାଗରକୁ। ଦେଖ, ବାବୁ ଶୋଇପଡ଼ିଲା କେମିତି। ଶୋଇପଡ଼ିବ କି? ନିଦ ଲାଗୁଛି ବାବା? ହେଁ, ନିଦ ଲାଗୁଛି କି? ଆଉ ଦେଖ, ଦିଦିକୁ ଦେଖ କେମିତି ଚିନ୍ତା କରୁଛି। କଣ ଚିନ୍ତା କରୁଛ କି? ହଁ। ଧାନ ଗଛ ଅଛି। ଧାନ। ହଁ, ତୁମେ କଣ କରିବ? ତୁମେ ବି ଦେଖିବ, ଧାନ ଗଛ ଦେଖିବ? ହଁ, ଆଚ୍ଛା, ଏଇ ଦେଖ, ସେପଟେ ଧାନ ଗଛ କେତେ ସୁନ୍ଦର ସୁନ୍ଦର ହେଇଗଲାଣି।
କେତେ ସୁନ୍ଦର ଦେଖାଯାଉଛି ଧାନ ଗଛ ଗୁଡ଼ା।
ଦେଖ, କେତେ ବଢିଆ ତାଳ ବଣ, ତାଳ ଗଛ ସବୁ ଦେଖାଯାଉଛି ନା? ହଁ। ବିଲ ମଝିରେ, ମଝା ମଝିରେ, ସାଇଡରେ ବି ଅଛି ବିଲ। ତାଳ ଗଛ ଗୁଡା କେତେ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ଦେଖ, କେତେ ବଡ଼ ସୁନ୍ଦର ଦେଖ ସିନାରୀ।
କଫି।
ଆମର ପାହାଡଟା ବି ଦେଖାଯାଉଛି କେତେ ସୁନ୍ଦର।
ବାह, ପାହାଡ଼ଟା ତ ମସ୍ତ ଦେଖାଯାଉଛି, ପୁରା ଉଞ୍ଚା ଉଞ୍ଚା।
ଉଞ୍ଚା ଉଞ୍ଚା ଦେଖାଯାଉଛି ନି କି? ଦେଖ, ଲୋକମାନେ ସବୁ ବିଲ ବାଛୁଛନ୍ତି, ସବୁ ଯିଏ ଯାହାର ବିଲକୁ ବାଛୁଛନ୍ତି ନି?
ବାହାନଗା ଆମେ ପାର ହେଇଗଲେ। ଆଉ ବାହାନଗାରେ ପହଞ୍ଚିଲେ ଯେତେବେଳେ ମତେ ଟିକେ ଟିକେ ଡର ଲାଗୁଥିଲା। ଆଉ କଣ ପାଇଁ କି ସେଇଠି ଦୁନିଆର ସବୁଠୁ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ସେଇଠି ହେଇଥିଲା ଆଉ 300ଠୁ ବି ବେଶୀ ଲୋକ ମରିଯାଇଥିଲେ।
କଣ ଟ୍ରେନର ନାଁ ଜାଣିଛ?
ବାହାନଗା।
ଓ ଜାଗାର ନାଁ?
ନାଇଁ, ଜାଣି।
ଜାଣିନି, କିନ୍ତୁ ଶୁଣିଛ। ଆଉ ମନେ ନାହିଁ ତୁମର, ଏତେ ଦିନ ହେଇଗଲାଣି ଆଉ।
ନାଇଁ, ମାନେ
କରମଣ୍ଡଳ ଯୋଉ ଆକ୍ସିଡେଣ୍ଟ ହେଇଥିଲା।
ବର୍ଷେ ହେଇଗଲା ତ।
ହଁ, ବର୍ଷେ ପାର ହେଇଗଲାଣି। ଆଉ ସେଇପାଇଁ ତୁମର ମନେ ନାହିଁ, ଛୋଟ ଥିଲ ଆଉ।
ନାଇଁ, ଥରେ ଅଜା ଘରକୁ ଯାଉଥିଲି ତ ଟ୍ରେନ ବଗି ଦେଖିଥିଲି।
ବଗି ଦେଖିଥିଲ?
ପୁରା
ବହୁତ ଭୟାନକ ଥିଲା ନାଇଁ କି?
ମୁଁ ସେତେବେଳେ ତ ଗୋଟେ ସୁନସାନ ଘାଟ ଭଳିଆ, ବହୁତ ଗୁଡ଼ିଏ ଆତ୍ମା ଭଳିଆ ବି ରହି ଯାଇଥିଲା। ଆଉ ସେଇପାଇଁ ଏଇନା ପୁରା କ୍ଲିନ୍, ସଫା ସୁତୁରା ହେଇଯାଇଛି ମାନେ।
ଆଜିକାଲି ସେ ଷ୍ଟେସନଟା ପୁରା ସଫାସୁତୁରା କରିଦେଇଛନ୍ତି, ନହେଲେ ଆଗରୁ ସେଇ ବଗି ଗୁଡା ବି ପଡିଥିଲା।
ଦେଖିଥିଲି, ଗୁଡେଇ ହେଇକି ଥିଲା।
ଗୁଡେଇକି ଥିଲା ନା, ଆଉ ବହୁତ ଡେଞ୍ଜର ଥିଲା। ଏତେ ଡେଞ୍ଜର ଥିଲା ସେ, ଏତେ ଡେଞ୍ଜର ଆକ୍ସିଡେଣ୍ଟ ହେଇଥିଲା। ହଁ, ତ ଆଜି ଦେଖିଲା ବେଳକୁ ପୁରା ପୁରା ସଫାସୁତୁରା କରିଦେଇଛନ୍ତି ନି।
ବାହାନଗା ପଳେଇ
ପଳେଇ ଗଲା। ନହେଲେ ଆଗରୁ କେମିତି ଜାଣୁଥିଲ ବାହାନଗା?
ଟ୍ରେନ।
ହଁ, ଆଗରୁ କେମିତି ଜାଣୁଥିଲ ଯେ ବାହାନଗା ଆସିଗଲା ବୋଲି?
ଟ୍ରେନ ବଗି ଦେଖିଦେଲି, ଏଇ ବାହାନଗା।
ହଁ, ସେଇ ଟ୍ରେନ ବଗି ଗୁଡା ସବୁ ପଡିଥିଲା। ହଁ।
ବହୁତ ଡେଞ୍ଜର।
ମାନେ ଷ୍ଟେସନ ଦେଖିକି ଜଣେ ଜାଣିପାରୁନଥିଲା, ସେ ବଗି ଦେଖିକି ଜାଣିପାରୁଥିଲା ଯେ ବାହାନଗା ଆସିଗଲା ବୋଲି। ଏତେ ଯେ ବଡ ବଡ ସବୁ ଯୋଉ ବଗି ଗୁଡା ସବୁ ଆକ୍ସିଡେଣ୍ଟ ହେଇକି ପଡିଥିଲା, ଏପଟ ସେପଟ ହେଇକି ପଡିଥିଲା।
ଆରେ ମତେ କୁହନି, ମତେ ଡର ଲାଗୁଛି।
ଡର ଲାଗୁଛି।
ମତେ କଥା କୁହନି। ତ ସାଙ୍ଗମାନେ, ସିଙ୍ଗଡ଼ା ବାଲା ବି ଆସିଗଲେଣି ଆମ।
एक प्लेट दे दीजिए। क्या है?
समोसा, आलू समोसा।
आलू समोसा। 20 ପଇସା। କେତେ ଟଙ୍କା ଆଣିଲୁ? 20 ଟଙ୍କା ଆଉ 10 ଟଙ୍କା ମୋଟୁ ନେଲୁ ନା? ହଁ, ଦଉଛନ୍ତି, ଦଉଛି ଗୋଟେ ଗୋଟେ। ପକେଇବନି, ଦେଖୁଛ, ହେଲା ପଡ଼ିଥାନ୍ତା।
ହଉ।
ଟିକେ ଲଙ୍କା ପକେଇଲା। ଲଙ୍କା କିଏ ଖାଇବ? ତୁମେ ଲଙ୍କା ଖାଇବ? ନାଇଁ, ଖାଇପାରିବନି।
ସିଏ ଖାଇବନି, ସେଟା ଦେଖୁଛି।
ଆଏ, ଭାଙ୍ଗି ଦେଇ ସାରିଲାଣି। କେତେବେଳେ ଆଖିରେ କିମ୍ବା ପାଟିରେ ସେ ଲଗେଇଦବ ନହେଲେ। ଠିକ ଭାବରେ ରଖ। ଆଉ ତୁମେ ଖାଉନ ସିଙ୍ଗଡ଼ା? ହଉ, ଆଉ କଣ? ସେ ଦିଟା ଯାକ ନବ। ସେ ପ୍ଲେଟ ପୁରା ପୁରା ପ୍ଲେଟ ଉଠେଇବ।
ତଳେ ରଖନି, ତଳେ ରଖ।
ତଳେ ରଖିବନି। ହଁ, ନିନି ଗୋଟେ ନେଲା, ଆଉ ତୁମେ ଗୋଟେ ଖାଅ।
କ୍ରଞ୍ଚି ଅଛି।
ପୁରା କଣ ଅଛି?
କ୍ରଞ୍ଚି।
କ୍ରଞ୍ଚି, ଭଲ ଲାଗୁଛି। ସେ ଦିଟା ଯାକ ଉଠେଇଲା। ବାବା ପଡିଯିବ। ତୁମେ ଗୋଟେ ନଉନ। ହଁ, ବାବୁ ଦେଲା, ତୁମେ ଖାଅ। ଦି ଜଣ ମିଶିକି ଖାଅ, ମା ପୁଅ। ଦେଖିଲ? ଆଜି ଦେଖନ୍ତୁ, ଜାଲ ବୁଣୁଛନ୍ତି, ମାଛ ଧରିବେ।
ଆମକୁ ମିଳିଯାଇଛି ବାରିପଦା ଷ୍ଟାଇଲର ମୁଢି।
ଝାଲମୁଢି। ଓ ବାବୁନୁ ଖାଲି ଖାଇବା ପାଇଁ ବ୍ୟସ୍ତ। କଣ ଖାଇ? ଓ, ନଡ଼ିଆ ଖାଇବ।
ଟିକେ ଟିକେ ତୁମେ ଗୋଟେ।
ଟିକେ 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 ଟିକେ। ଦିଦି, ତୁମେ ଗୋଟେ ନିଅ। କେମିତି ଲାଗୁଛି କୁହ?
ନଡ଼ିଆ ତ ଯେଭଳିଆ ଲାଗୁଛି ସେଇଭଳିଆ।
ସେଇଭଳିଆ ଲାଗୁଛି। ତେବେ ତୁମେ ନଡ଼ିଆ ଖାଉଥାଅ, ଆମେ ଝାଲମୁଢି ଖାଉଛୁ। ନାଇଁ, ବାବୁନୁ ଆମ ଦବ କି? ଦିଦିକୁ ଦବ? ଓହୋ, ଦଉଛି। ହଉ, ନିଅ ନିଅ ନିଅ, ଦେଇଛି ଦେଇଛି।
गजब बेइज्जती है।
ତୁମେ ଭାବୁଛ ପେଟର କୋଉ କୋଣରେ ରହିବ ସେଇଟା?
ସିଏ ଭାବୁଛି ଏଟା ଖାଇବି ନା ପୁରା। ବାବୁ ନା ଖାଇଦେ।
ତୁମେ ରଖିଦିଅ, ମ୍ୟୁଜିୟମରେ ରଖିଦିଅ।
ମାନେ ଦେଖିପାରୁଥିବେ, ଧୀରେ ଧୀରେ କରିକି ସନ୍ଧ୍ୟା ହେଇଗଲାଣି ଆଉ ସୂର୍ଯ୍ୟ ଅସ୍ତ ବି ହେଇଗଲେଣି। Amazing. ସୂର୍ଯ୍ୟ ଯାକ ଦେଖା ହିଁ ଯାଉନି।
ଧୀରେ ଧୀରେ ବାଦଲ ମଝିରେ ପଶିଗଲେଣି ନି?
ଆରେ, ପଶି ସାରିଲେଣି।
ହଁ, ପୁରା ଯେମିତି ନିଆଁ ଭଳିଆ ଦେଖାଯାଉଛନ୍ତି ନି?
ଆମେ
ଏତେ ସୁନ୍ଦର ଦେଖାଯାଉଛି।
Wow, amazing. ଦେହରେ ଗୋଟେ ଚଢେଇ ଉଡୁଛି ଭଳିଆ।
ପୁରା ଚଢେଇ ଭଳିଆ ଦେଖାଯାଉଛି।
ଏବେ ଆମେ ପହଞ୍ଚିଗଲୁ ଯାଜପୁର ଷ୍ଟେସନରେ ଆଉ ଟ୍ରେନ୍ ବି ଅଟକିଛି। ଆଉ ଦେଖନ୍ତୁ, ଟ୍ରେନ୍ ଏଇନା ପଳେଇଲା ଆଉ ମୋ ଭାଇ ଦେଖିକି ବାଇ ବାଇ କହୁଛି।
ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ ନିଶ୍ଚୟ କରିଦେବେ। ୱେଷ୍ଟ ବେଙ୍ଗଲରେ ଗଢ଼ି